କଞ୍ଚା କଦଳୀରେ ଗୋଟେ ବଢ଼ିଆ ରେସିପି ବନେଇବା। କଞ୍ଚା କଦଳୀରେ ତ ଆପଣ ବହୁତ ପ୍ରକାର ରେସିପି ଆଗରୁ ବନେଇଥିବେ, କିନ୍ତୁ ଥରେ ଏ ରେସିପିକି ବନେଇକି ଦେଖନ୍ତୁ। ଆପଣଙ୍କୁ ଭାତ ହେଉ କି ରୁଟି ହେଉ କି ପୁରୀ, ପରଟା, ସବୁଥିରେ ବହୁତ ହି ବଢ଼ିଆ ଲାଗିବ ଆଉ ବନେଇବା ବି ବହୁତ ହି ଇଜି। ତ ପିଲାମାନେ ତ ଏଇଟା ନିଶ୍ଚିତ ପସନ୍ଦ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ରେସିପିଟି ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଞ୍ଚା କଦଳୀର ଏ ରେସିପିଟି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 2ଟା ବଡ଼ ସାଇଜ୍ର କଞ୍ଚା କଦଳୀ। ତ କଦଳୀକି ପ୍ରଥମେ କ'ଣ କରିବା, ଉପର ପୋର୍ସନ୍ ଆଉ ତଳ ପୋର୍ସନ୍ଟାକୁ କାଟିକି ବାହାର କରିଦେବା। ତ ତାପରେ ମଝିରୁ ଏମିତି ଗୋଟେ ଖଣ୍ଡ କରିଦେବା। ତାପରେ ତାର ଚୋପା ଯାକ ଛଡ଼େଇଦେବା। ତ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣଙ୍କୁ ଆଜିର ଯଦି ଏ ରେସିପି ପସନ୍ଦ ଆସେ ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଇଠି କଦଳୀକି ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ ସେପ୍ର କାଟୁଛି। ତ ବେଶୀ ପତଲା କରିକି କାଟିବେନି, ଟିକେ ଜଷ୍ଟ ମୋଟା ରଖିକି କାଟିବେ। ଏଇଠି ଦେଖିପାରୁଥିବେ ମୁଁ ଯେମିତି କାଟୁଛି, ତ ଠିକ୍ ସେମିତି ହିଁ ତା'ର ଥିକନେସ୍ଟା ରଖିବେ। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ତାକୁ ସବୁ ପାଣିରେ ପକାଇ ଦେଉଛି, ନହେଲେ କଦଳୀ କଳା ପଡ଼ିଯିବ। ଯଦି ଆପଣ ମାନେ ଟିକେ ପରେ କରିବାକୁ ଚାହୁଁଛନ୍ତି, ଅଧଘଣ୍ଟା ପରେ, ତ ଟିକେ ହଳଦୀ ପାଣିରେ ଆପଣ ଏଇଠି ରଖିଦେବେ। ମୁଁ ଏଇଠି ସାଙ୍ଗେ ସାଙ୍ଗେ ବନେଇବି, ତ ମୁଁ ଖାଲି ପାଣିରେ ତାକୁ ଧୋଇ ଆଣିଲି ଆଉ ପାଣିଟା ପୁରା ନିଗାଡ଼ି ଦେବେ। ତ ଏଇଠି ଦେଖନ୍ତୁ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଅଧା ଚାମଚ ମୁଁ ଏଇଠି ଜିରା ଗୁଣ୍ଡ ଦେଇଦେଉଛି। ତ ଅଧା ଚାମଚ ଏଇଠି ଧନିଆ ଗୁଣ୍ଡ ଦେଇଦେବା। ତ ଏଇଠି ଦେଖନ୍ତୁ, ମାନେ ଗୋଟେ ଛୋଟ ଚାମଚ ପାଖାପାଖି ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଖାଲି କଲର୍ ପାଇଁ ଏଇଟା। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। କଦଳୀକି ଦେଖିକି ଲୁଣ ଦେବେ, ଅଧିକା ଲୁଣ ଏଠି ଦେବେନି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ଏଇଠି ବେସନ ଦେଉଛି। ତ ଆଠୁ ଅଧିକା ବେସନ ବିଲକୁଲ ଦେବେନି, ଗୋଟେ ଚାମଚ ହିଁ ବେସନ ଦେବେ। ତ ତାପରେ ଆକୁ ଭଲ କି ଆମେ ଗୋଳେଇ ଦେବା, ଯେମିତିକି ହାଲକା ଗୋଟେ କୋଟିଂ ହେବ କଦଳୀରେ, ଆଉ ତାଠୁ ଅଧିକା ବେସନ ଦେବେନି। ତ ଏଠି ଦେଖନ୍ତୁ, କଦଳୀରେ ଦେଖିପାରୁଥିବେ ପୁରା ହାଲକା ଜଷ୍ଟ ଟିକେ କୋଟିଂ ହେଇଛି। ଏଠି ଦେଖନ୍ତୁ, ଗୋଟେ କଡ଼େଇ ଏଠି ଗରମ କରିକି ମୁଁ 2 ଚାମଚ ଏଠି ତେଲ ଦେଇଦେଉଛି। ତ ତେଲଟା ଭଲ କି ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ କଦଳୀକି ଏମିତି ଗୋଟା ଗୋଟା କି ପକାଇବା। ଆଉ ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ କଦଳୀଟାକୁ ଗୋଳେଇବେ ବିଲକୁଲ ବି ପାଣି ୟୁଜ୍ କରିବେନି, କାହିଁକିନା ଆମେ କଦଳୀଟା ଧୋଇଥିବା, ଟିକେ ଟିକେ ପାଣି ଥିବ, ତ ସେତିକିରେ ଆମର ବେସନଟା ତା ଦେହରେ ଗୋଳେଇ ହେଇଯିବ। ତ ଏଇଠି ମୁଁ ବେଶୀ ସମୟ ବି ମାନେ କଦଳୀଟାକୁ ରଖିନି, ସାଙ୍ଗେ ସାଙ୍ଗେ ଏଇଠି ମୁଁ କଡ଼େଇ ବସେଇକି ଏଇଟା ବସେଇଲି, ପକେଇଲି। ତ ଅଧିକା ସମୟ ରଖିଲେ ବି ତା ଦେହରୁ ପାଣି ବାହାରିଯିବ। ତ ଆକୁ ପୁରା ଭଲ କି ଟିକେ ଦୁଇ ପଟ ସାଇଡ଼୍ ଭଲ କି ୟାକୁ ଭାଜିବେ, ଘୋଡ଼େଇକି ଭାଜିବା ବିଲକୁଲ ଦରକାର ନାହିଁ। ଖାଲି ଏମିତି ଲୋ ଫ୍ଲେମ୍ରେ ଆପଣ ତାକୁ 5 ମିନିଟ୍ରୁ 5ରୁ 7 ମିନିଟ୍ ପାଖରେ ମାନେ ଲାଗିଯିବ ଆପଣଙ୍କୁ। ଦୁଇ ପଟ ଯାକ ଭଲ କି ଏମିତି ଭାଜିବେ, ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏଠି କଦଳୀ ମୋର ସବୁତକ ଭାଜି ହେଇଗଲାଣି, ତ ମୁଁ ଏଟାକୁ ବାହାର କରିଦେଉଛି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଭାଜି ହେଇଛି। ଏଇଥିରେ ବି ଆପଣଙ୍କର 80ରୁ 90% ପାଖାପାଖି ସିଝି ଯାଇଥିବ ଭାଜିବାରେ କଦଳୀ, ତ ଘୋଡ଼େଇକି ଭାଜିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, 2ଟା ସିଝା ଆଳୁ ମୁଁ ଏମିତି ମାନେ କାଟିକି, ଚୋପା ଛଡ଼େଇକି କାଟିକି ଏଠି ଦେଇଦେଉଛି। କଡ଼େଇରେ ଟିକେ ତେଲ ଥିଲା, ସେଇଥିରେ ଭାଜି ହେଇଯିବ। ତ ଆକୁ ବି ଟିକେ ହାଲକା ଗୋଟେ ମିନିଟ୍ ପାଖାପାଖି ଭାଜିଦେବା, ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତାପରେ ଆଳୁକୁ ମୁଁ ଏଠି ବାହାର କରିକି ବାହାରକୁ ନେଇ ଆସୁଛି। ତ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ 2 ଚାମଚ ପାଖାପାଖି ଏଠି ତେଲ ଦେଇଦେଉଛି। ତ ତେଲଟା ଗରମ ହେଲା ପରେ ମୁଁ ଗୋଟେ ତେଜପତ୍ରକୁ ଛିଣ୍ଡେଇ ଦେଇଦେଲି ଆଉ ଅଧା ଚାମଚ ଏଠି ଜିରା ଦେଇଦେବା। ତ କିଛି ସେକେଣ୍ଡ ଏମିତି ଜଷ୍ଟ ଚଲେଇଦେବା। ଜିରାଟା ଟିକେ ଫୁଟି ଆସିଲେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟିକି ଏଠି ଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ପିଆଜଟାକୁ ଆମେ ଟିକେ ଭାଜିଦେବା। ତ ପିଆଜ ଟିକେ ଅଧା ପାଖାପାଖି ଭାଜି ହେଇଗଲେ ମୁଁ ଏଇଠି ଅଧା ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଦେଉଛି ଆଉ 2ଟା କଞ୍ଚା ଲଙ୍କାକୁ ଏଇଠି ଛୋଟ ଛୋଟ କାଟିକି ଦେଇଦେଉଛି। ତ ଦେଖନ୍ତୁ, ସବୁତକ ମିଶେଇକି ଆମେ 1ରୁ 2 ମିନିଟ୍ ପାଖାପାଖି ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଅଦା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲେ ଆଉ ପିଆଜ ବି ଦେଖିପାରୁଥିବେ ଭଲ ଜରିଗଲାଣି। ତ ଏଇଠି ଦେଖନ୍ତୁ, 2ଟା ଟମାଟୋ ଆଉ 8-10 କେଲା ରସୁଣ ଆଉ ଏଇଠି 2ଟା କାଶ୍ମୀରୀ ଲାଲ ମିର୍ଚି, ଯେଉଁଟାକି ଖାଲି କଲର୍ ପାଇଁ ମୁଁ ଏଇଟା ବାଟି ଦେଇଥିଲି, ସେଥିପାଇଁ ଟମାଟୋର କଲର୍ଟା ପୁରା ଲାଲ ଦେଖାଯାଉଛି। ତ ଆକୁ ମୁଁ ଦେଇଦେଉଛି। ତ ଆକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବେ, ହାଇରେ ଟିକେ ଯେମିତି ଟିକେ ପାଣି ମରିବା ପର୍ଯ୍ୟନ୍ତ, ତାପରେ ଲୋ ଫ୍ଲେମ୍ କରିଦେବେ। ଏଠି ହଳଦୀ, ଲୁଣ ଏଠି ମୁଁ ଆଡ଼୍ କରିଦେଲି ଆଉ ଏଠି ଗୋଟେ ଛୋଟ ଚାମଚ ମୁଁ ଏଠି ମିଟ୍ ମସଲା ଦେଉଛି। ତ ଆ ଜାଗାରେ ଆପଣ ଚିକେନ୍ ମସଲା ବି ଦେଇପାରିବେ, ନହେଲେ ନାହିଁ କିଚେନ୍ କିଙ୍ଗ ମସଲା ବି ଦେଇପାରିବେ।
ତ ଏଇଟା ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ୟାକୁ କଷିବା ମସଲାଟା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଭଲ କି ମସଲାଟା ଯେମିତି କଷିବେ ନା, ଟେଷ୍ଟ ସେତେ ମାନେ ତରକାରୀରେ ଭଲ ଆସିବ। ତ ଏଇଠି ଦେଖନ୍ତୁ, ଏଇଟା 3-4 ମିନିଟ୍ ପାଖାପାଖି ମୋର ହେଇଗଲାଣି, ମସଲା ପୁରା କଷି ହେଇଗଲାଣି। ତ ମସଲା କଷି ହେଲା ପରେ ମୁଁ ଏଇଠି ଆଳୁ ଦେଇଦେଉଛି। ଯେଉଁ ସିଝା ଆଳୁକୁ ଭାଜିକି ରଖିଥିଲି, ସେଇଟା ଦେଇଦେଉଛି। ତ ତାକୁ ଦେଇକି 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଆକୁ ବି ଟିକେ ମସଲା ସହିତ କଷିଦେବା। ମିନିଟ୍ କଷିଲା ପରେ ଆମେ ଏଠି ପାଣି ଦେବା। ତ ମୁଁ ଗୋଟେ କପ୍ ଏଠି ପାଣି ଦେଲି। ତ ଗୋଳେଇଲା ପରେ ଏଇଟା ଦେଖିପାରୁଥିବେ କେତେ ବହଳିଆ ଦେଖାଯାଉଛି। ତ ମୁଁ ଏଠି ଆଉ ଅଧା ଗିନା ପାଣି ଦେଉଛି। ତ ଗ୍ରେଭି ଆପଣ ଯେତିକି ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଠି ପାଣି ଦେଇପାରିବେ। ଆଉ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ତାଠୁ ଅଧା କପ୍ ପାଖାପାଖି ଅଧିକା ପାଣି ଦେବେ। କାହିଁକିନା ଯେଉଁ ଆମେ ବେସନ ଯେଉଁ ଭାଜିକି ରଖିଛେ କଦଳୀ, ସେଇଟା ଯେତେବେଳେ ପକାଇବା ନା, ସେଇଟା ପାଣିକି ଟାଣି ନେଇଯିବ। ତ ଏଇଠି ମୁଁ ହାଇ ଫ୍ଲେମ୍ରେ ପ୍ରଥମେ ଫୁଟିଲା ପରେ ଲୋ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 4-5 ମିନିଟ୍ ପାଇଁ ଏଠି ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତ ତାପରେ ଆମେ କଦଳୀ ଯେଉଁ ଭାଜିକି ରଖିଥିଲେ, ସେଇଟା ଦେଇଦେବା। ଦେଇକି ଟିକେ ମିକ୍ସ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏଇଟା କଦଳୀ ଆମର 90 ମାନେ ପରସେଣ୍ଟ ପାଖାପାଖି ଏଇଟା ସିଝି ଯାଇଛି ଅଲରେଡ଼ି। ତ ଆଉ ଟିକେ ଜଷ୍ଟ ସିଝିବ ବା ମସଲା ସହିତ ମିଶିବ, ସେଥିପାଇଁ ଆମେ ୟାକୁ ଜଷ୍ଟ କଭର୍ କରିକି 1-2 ମିନିଟ୍ ପାଖାପାଖି ରଖିବା। ବେଶୀ ସମୟ ବିଲକୁଲ ରଖିବା ଏଠି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଏଇଟା କେତେ ପାଣି ଟାଣି ନେଇଯାଇଛି। ତ ଏତିକି ମାନେ ପାଣି ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ରୁଟି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି କଦଳୀ ବି ଦେଖିପାରୁଥିବେ, ପୁରା ଭଲସେ ଆମର ସିଝିଗଲାଣି। ଆମର ତରକାରୀ ବି ପୁରା ବନିକି ରେଡ଼ି ହେଇଗଲାଣି। ତ ଏଇଠି ଆମେ କ'ଣ କରିବା? ଉପରେ ଟିକେ ମୁଁ କସ୍ତୁରୀ ମେଥିକି କ୍ରସ୍ କରିକି ଦେଉଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଜାଗାରେ ଆପଣ କଟା ଧନିଆ ପତ୍ର ବି ଦେଇପାରିବେ। ତ ଆପଣ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.